ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ପାମରା ଗ୍ରାମରେ ରବିବାର ଏକ ଦିବସୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ସ୍ଥାନୀୟ ଶ୍ରୀ ଜଗନ୍ନାଥ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର 12ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ସାଂସ୍କୃତିକ କ୍ଲବ ସୁନ୍ଦରଗଡ଼ ଓ ସାଗରିକା ରୋଡଲାଇନ୍ ପାମରା ମଧ୍ୟରେ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଏହି ଫାଇନାଲ ମ୍ୟାଚ୍ରେ 2-1 ପଏଣ୍ଟରେ ସାଗରିକା ରୋଡଲାଇନ୍କୁ ହରାଇ ସାଂସ୍କୃତିକ କ୍ଲବ ସୁନ୍ଦରଗଡ଼ ଚାମ୍ପିୟନ ହୋଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଖ ସଭ୍ୟା ସୋନାଲି ହେସ୍, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଗଣେଶ ବାରିକ, ଟଙ୍କଧର ଖିଲାରୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନ ଟିମ୍କୁ 12,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ସାଗରିକା ରୋଡଲାଇନ୍ ପାମରା ଟିମ୍କୁ 10,000 ଟଙ୍କା ସହିତ ଟ୍ରଫି ପୁରସ୍କୃତ କରିଥିଲେ। ସାଂସ୍କୃତିକ କ୍ଲବ ସୁନ୍ଦରଗଡ଼ର ସୁଶାନ୍ତ ପ୍ରଧାନଙ୍କୁ ବେଷ୍ଟ ସ୍ମାସର ଭାବେ ପୁରସ୍କୃତ କରାଯାଇଥିଲା। ବିରଞ୍ଚି ମହାକୁଡ଼, ନବୀନ ଚନ୍ଦ୍ର ବାଡ଼ା, ହେମନ୍ତ ରାଉତ ଓ ଜଗନ୍ନାଥ ମହାକୁଡ଼ ଖେଳ ପରିଚାଳନା କରିଥିବା ବେଳେ ଅର୍ଜୁନ ମହାକୁଡ଼ ଧାରା ବିବରଣୀ ଦେଇଥିଲେ। କମିଟି କର୍ମକର୍ତ୍ତା ପୂର୍ଣ୍ଣଚନ୍ଦ୍ର ରାଉତ, ବିକ୍ରମ ମହାକୁଡ଼, ରେଣୁଚରଣ ରାଉତ, ସୌରଭ ବାରିକ, ଅମିତ ଖିଲାରୀ, କୁନୁ ରାଉତ, ମନୋଜ ବାରସତିଆ, ବିନୋଦ ଖିଲାରୀ, ଦୀପକ ଖିଲାରୀ, ମନୋଜ ଖିଲାରୀ ପ୍ରମୁଖ ଯୁବକମାନେ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।